ଆଜି ପବିତ୍ର ବଡ଼ଦିନ। ବଡ଼ଦିନ ପାଇଁ ଅନୁଗୁଳ ଆଜି ଉତ୍ସବ ମୁଖର। ବାପିଟିଷ୍ଟ ଚର୍ଚ୍ଚରେ ଚଳଚଞ୍ଚଳ। ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ପ୍ରେମ ଓ ଶାନ୍ତିର ବାର୍ତ୍ତା ନେଇ ଓହ୍ଲାଇ ଆସିଛନ୍ତି ଧରାପୃଷ୍ଠକୁ। ସାରା ବିଶ୍ୱରେ ପ୍ରଭୁଙ୍କୁ ବେଶ ଧୁମଧାମରେ ସ୍ୱାଗତ କରାଯାଇଛି। ସୁନ୍ଦର ଆଲୋକମାଳାରେ ଝଲସୁଛି ଗିର୍ଜା ଘରଗୁଡ଼ିକ। ଆଜିର ଏହି ଦିନଟିକୁ ଆନନ୍ଦ ଉଲ୍ଲାସର ସହ ପାଳିବା ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଚର୍ଚ୍ଚ। ଖ୍ରୀଷ୍ଟମାସ ଟ୍ରି ସଜାଇ କାରୋଲ ଗାନ କରି ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ। ପ୍ରଭୁ ଯୀଶୁଙ୍କ ସୁସଜ୍ଜିତ ଜନ୍ମସ୍ଥଳୀରେ ପୂଜାର୍ଚ୍ଚନା କରି ଆଶୀର୍ବାଦ କାମନା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପରସ୍ପର ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ଘରେ ଘରେ ଉତ୍ସବର ମାହୋଲ। ପ୍ରସ୍ତୁତ ହୋଇଛି ପିଠାପଣା ଓ ନାନା କେକ୍। ବଡ଼ଦିନରେ ନାନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।